ଆଜିଠୁ ଆରମ୍ଭ ହେବ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଡାକପାଳ ସନ୍ତୋଷ କୁମାର କାମିଲା। ଭାରତର 650 ଶାଖା ଏବଂ 3250ଟି ଆକ୍ସେସ୍ ପଏଣ୍ଟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟର 33ଟି ଶାଖା ଡାକଘରେ ଏବଂ 165ଟି ଆକ୍ସେସ୍ ପଏଣ୍ଟରେ ପ୍ରାଥମିକ ପର୍ଯ୍ୟାୟରେ ଏହା କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା ଉଠାଇବା, ବିଲ୍ ପେମେଣ୍ଟ ଆଦି ସୁବିଧା ଏଥିରେ ରହିଛି। ବ୍ୟାଙ୍କିଂ ସେବାକୁ ପ୍ରସାରିତ କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଭୁବନେଶ୍ୱରରେ ଆରମ୍ଭ ହେବାକୁ ଥିବା ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୁନ୍ଦରଗଡ଼ର ଡାକ ବ୍ୟାଙ୍କକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗାଁ ଗହଳିରେ ଲୋକଙ୍କୁ ସହଜରେ ବ୍ୟାଙ୍କ ସେବା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ସରକାର ବର୍ଷ ଶେଷ ସୁଦ୍ଧା 1.5 ଲକ୍ଷ ପୋଷ୍ଟ ଅଫିସକୁ IPPB ସହିତ ଯୋଡ଼ିବାକୁ ଚାହୁଁଛନ୍ତି।